କାଲି ଥିଲେ ଶତ୍ରୁ, ଆଜି ସିଏ ମିତ୍ର। ବିଜେପିକୁ ମନଇଚ୍ଛା ଗାଳି ଦେଉଥିଲେ, ଆଜି ଧରିଲେ ପଦ୍ମ। କଂଗ୍ରେସକୁ ଯାଇ ପସ୍ତାଉଛନ୍ତି ହାର୍ଦ୍ଦିକ ପଟେଲ। ଗୁଜରାଟର ପାଟିଦାର ନେତା ହାର୍ଦ୍ଦିକ ପଟେଲ ଧରିଲେ ପଦ୍ମ, ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ହାର୍ଦ୍ଦିକ ପଟେଲ ବିଜେପିରେ ମିଶି ଏକ ନୂଆ ଇନିଂସ ଆରମ୍ଭ କରିଛନ୍ତି। କଂଗ୍ରେସରେ ଯୋଗ ଦେଇଥିବା ହାର୍ଦ୍ଦିକଙ୍କୁ ଗେରୁଆ ଶିବିରରେ ଦେଖିବାକୁ ମିଳିଛି। ନିଜର 15,000 ସମର୍ଥକଙ୍କ ସହ ସେ ପଦ୍ମ ଧରିଛନ୍ତି। ଯେଉଁ ବିଜେପି ବିରୋଧରେ ସେ ଅଗ୍ନିବର୍ଷା କରୁଥିଲେ, ଆଜି ସେମାନଙ୍କ ଶିବିରରେ ସାମିଲ ହୋଇଛନ୍ତି। ଦିନେ ଅମିତ ଶାହାଙ୍କୁ ଜେନେରାଲ ଡାୟର ବୋଲି କହିଥିବା ହାର୍ଦ୍ଦିକ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି କହିଛନ୍ତି। ଦିନେ କଂଗ୍ରେସ ହାତ ଧରିଥିବା ହାର୍ଦ୍ଦିକ ଏବେ କଂଗ୍ରେସକୁ କଟୁ ସମାଲୋଚନା କରୁଥିବା ବେଳେ ବିଜେପିର ନେତୃତ୍ୱ ଓ କାର୍ଯ୍ୟଶୈଳୀକୁ ପ୍ରଶଂସାରେ ପୋତି ପକାଉଛନ୍ତି।
देखिए, स्वाभाविक रूप से आज तक हमने कहीं पर भी पद की लालच में किसी भी प्रकार की मांग कहीं भी नहीं रखी। हम पहले ऐसा राजनेता होंगे कि जहां से हमने जिस पार्टी को छोड़ा है वहां भी वर्क मांगते हुए हमने पार्टी छोड़ा है। भारतीय जनता पार्टी का जब दोपहर 12 बजे के बाद हिस्सा बनेंगे, वहां भी काम करने की परिभाषा के साथ जुड़ रहे हैं।
ମିଶ୍ରଣ ପୂର୍ବରୁ ହାର୍ଦ୍ଦିକ ଏକ ଟ୍ୱିଟ୍ କରିଥିଲେ। ରାଷ୍ଟ୍ରହିତ, ପ୍ରଦେଶ ହିତ, ଜନହିତ ଓ ସମାଜ ହିତ ଭାବନା ସହ ଆଜି ଏକ ନୂଆ ଆରମ୍ଭ କରିବାକୁ ଯାଉଛି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଉଥିବା ରାଷ୍ଟ୍ର ସେବାରେ ଆଜିଠୁ ନିଜକୁ ଜଣେ ସିପାହୀ ଭାବେ କାର୍ଯ୍ୟ କରିବାକୁ କହିଛନ୍ତି। ମିଶ୍ରଣ ପୂର୍ବରୁ ନିଜ ଘରେ ଦେବୀ ଦୁର୍ଗାଙ୍କ ପାଠ କରିଛନ୍ତି। ଏହାପରେ ଏସ୍ଜିଭିପି ଗୁରୁକୁଳରେ ଆରତୀ, ସାଧୁସନ୍ଥଙ୍କ ଉପସ୍ଥିତିରେ ଗୋପୂଜା କରିଛନ୍ତି। ହାର୍ଦ୍ଦିକ ଗତ 18 ତାରିଖରେ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ଏପ୍ରିଲ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅହମ୍ମଦାବାଦ ଗସ୍ତ ବେଳେ ସେ ତାଙ୍କୁ ସାକ୍ଷାତ କରିଥିଲେ। ଏହା ପରଠୁ ସେ ବିଜେପିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ହେଲେ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, Odisha reporter.